ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ ଆରମ୍ଭ କରିବା। ସାହିତ୍ୟର କାଳାଂଶ ହଉଛି 27। ତାହେଲେ ପିଲାମାନେ, ପାଠ ପଢିବା ଆରମ୍ଭ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା। ସୁନା ପିଲା, ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲାମାନେ, ଯୋଉଠି ଠିଆ ହେଇଛ ସେଇଠି ଓରାଲ କ୍ଲାସ କରିବା। ସବୁ ଘରେ ଓରାଲ କ୍ଲାସ କରୁଛ? ସୁନା ପିଲା। ତାହେଲେ ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା। ସୁନା ପିଲା। ତାପରେ ଟିକେ ଦୌଡ଼ିଲ, ଯୋଉଠି ହେଇଛ ସେଇଠି ଦୌଡ଼ ଦୌଡ଼ ଦୌଡ଼। ଆରେ ବା, ବଢିଆ ପିଲା ଆଉ ଦୌଡୁଛନ୍ତି ଆଉ। ଷ୍ଟପ୍। ଟିକେ ତାଳି ମାରିଦେଲ, ଟିକେ ହସିଲ। ଟିକେ କାନ୍ଦିଲ ଦେଖିଆ, କାନ୍ଦ ଆସେ? ଟିକେ କାନ୍ଦିଲ ମିଛୁଚିକା। ହଁ, ଆରେ ବା। ଆଉ ଟିକେ ଖାଇଲ, ଟିକେ ଅଭିନୟ କରି ଖାଇବା, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ଆରେ ବା, ବଢିଆ ପିଲା, ସୁନା ପିଲା। ସେ ବସିଗଲା ଦେଖିଆ, ଠିଆ ହେଲ, ଆଉ ଥରେ ବସିଯିବା, ଫେର ଠିଆ ହେବା। ସୁନା ପିଲା ଆଉ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି ଦେଖେଇଦେଲ? ହଁ, ତମ ଗୋଡ, ହାତ କାଇଁ? ତମ ପେଟ କାହିଁ ଟିକେ ଦେଖିଲ ପିଲେ? ହଁ, ଛାତି କାଇଁ? ତମ ଆଙ୍ଗୁଠି କାଇଁ? ତମ ଚୁଟି କାଇଁ? ତମ ପିଠି କାହିଁ ଟିକେ ଦେଖେଇଲ? ଆରେ ବା, ଏଟା ସବୁ ଅଭ୍ୟାସ କରିବ, ହେଲା। ଆଚ୍ଛା ପିଲେ, ତମ ନାଁ କଣ କହିଲ ଦେଖିବା? ତମ ବାପାଙ୍କ ନାଁ, ମାଙ୍କ ନାଁ? ଆରେ ବା, ବଢିଆ ପିଲା। ଆଚ୍ଛା, ତମ ଗାଁ ନାଁ ଟିକେ କଣ କହିଲ? ହଁ। ଆଚ୍ଛା, ତମ ଜେଜେ ବାପାଙ୍କ ନାଁ କଣ କହିଲ ଟିକେ? ଆଚ୍ଛା, ଜେଜେ ମାଙ୍କ ନାଁ କଣ? ଆରେ ବା, ବଢିଆ ପିଲା, ସବୁ ସୁନା ପିଲା। ସବୁ ଏଗୁଡ଼ା ସବୁ ମନେ ରଖିବ, ହେଲା। ତାହେଲେ ପିଲେ, ଏଥରକ ଆମେ ଗୀତକୁ ବୋଲିବା। ମୁଁ ଆର କ୍ଲାସରେ ଗୋଟେ ନୂଆ ଗୀତ ଶିଖେଇଥିଲି, ମନେ ଅଛି? ଅକଲ ମକଲ ଟକଲ ଟିଆ। କେମିତି କୁନି ବାଛୁରୀ ତମ ଘରେ ତମ ଦେଖିତମ, କୁନି ବାଛୁରୀ କେମିତି ଡିଏଁ, ହରିଣ ଛୁଆ ଆଉ ଛୋଟ ଛୁଆ କେମିତି କାନ୍ଦନ୍ତି ଜାଣିଛ? ଏଇରେ ଗୋଟେ ଗୀତ ବୋଲିବା। ଆମେ ସମସ୍ତେ ରେଡି? ଠିଆ ହେଇଛ? ଯୋଉଠି ଠିଆ ହେଇଛ ସେଇଠି କର ପିଲେ। ଅକଲ ମକଲ ଟକଲ ଟିଆ। କର ପିଲେ। ଅକଲ ମକଲ ଟକଲ ଟିଆ, କଅଁଳା ବାଛୁରୀ ମାରୁଛି ଡିଆଁ, କଅଁଳା ବାଛୁରୀ ମାରୁଛି ଡିଆଁ, କଅଁଳ ପତର ଛନ ଛନିଆ, କଅଁଳ ପତର ଛନ ଛନିଆ, କଅଁଳା ଖାଉଛି ଚୁନୁ ଚୁନିଆ, କଅଁଳା ଖାଉଛି ଚୁନୁ ଚୁନିଆ। ଅକଲ ମକଲ ଟକଲ ଟିଆ, ଅକଲ ମକଲ ଟକଲ ଟିଆ, ଚାଲାକ ଚତୁର ହରିଣ ଛୁଆ, ଚାଲାକ ଚତୁର ହରିଣ ଛୁଆ, ବଣରେ ଟିକିଏ ଲାଗିଲେ ନିଆଁ, ବଣରେ ଲାଗିଲେ ଟିକିଏ ନିଆଁ, ଚାହୁଁ ଚାହୁଁ ସିଏ ମାରଇ ଡିଆଁ, ଚାହୁଁ ଚାହୁଁ ସିଏ ମାରଇ ଡିଆଁ। ଅକଲ ମକଲ ଟକଲ ଟିଆ, ଅକଲ ମକଲ ଟକଲ ଟିଆ, କ୍ଷୀର ପାଇଁ କାନ୍ଦେ କଅଁଳ ଛୁଆ, କ୍ଷୀର ପାଇଁ କାନ୍ଦେ କଅଁଳ ଛୁଆ, କଅଁଳା ଛୁଆର ଜବର ରଡ଼ି, କଅଁଳା ଛୁଆର ଜବର ରଡ଼ି, ଖାଉ ମା କ୍ଷୀର ଯାଉ ସେ ବଢ଼ି, ଖାଉ ମା କ୍ଷୀର ଯାଉ ସେ ବଢ଼ି। ତାହେଲେ ପିଲେ, ଏ ଗୀତଟିକୁ ଘୋଷି ମନେ ରଖିଦବ। ବଢ଼ିଆ ଗୀତଟେ, ସମସ୍ତେ ଘୋଷିକିରି ମନେ ରଖିଦବ। ତାହେଲେ ଏବେ ଆମେ କ୍ଲାସ ଆରମ୍ଭ କରିବା। ପିଲେ, ମୁଁ ପୂର୍ବ ପାଠ ପଢ଼ାଇଥିଲି, ମନେ ଅଛି? ସାହିତ୍ୟର ପୂର୍ବ ପାଠ କ'ଣ ପଢ଼ାଇଥିଲି? ଦୀର୍ଘକାର ମାତ୍ରାର ଶବ୍ଦ ଲିଖନ ଏବଂ ବିଷୟଟି ପଢ଼ାଇଥିଲି। ଶବ୍ଦ ଲିଖନ ଜାଣିଛ କେମିତି ହୁଏ? ତାହେଲେ ଦୀର୍ଘକାର ମାତ୍ରା କିପରି ହୁଏ ଜାଣିଛ। ଆଜି ଦୀର୍ଘକାର ମାତ୍ରାର ମୁଁ ଶୂନ୍ୟସ୍ଥାନ ଏବଂ ସଜାଡ଼ି ଲେଖା ପଢ଼ିବି। ତାହେଲେ ସମସ୍ତେ ସେଇ ଖାତାଟି ବାହାର କରିବା, କାଳା ଅଂଶ ପକେଇବା। ଲେଖିବା ଉପରେ ସାହିତ୍ୟ ତମେ ନିଜେ ଲେଖ ପିଲେ, ଉଦୟ ପିଲା ସମସ୍ତେ ନିଜେ ଲେଖିବ ସୁନ୍ଦର ସୁନ୍ଦର ଭାବେ ଟିକେ। ଦୀର୍ଘକାର ମାତ୍ରାର, ଦୀର୍ଘକାର ମାତ୍ରାର କଣ କରିବା ଆଜି ନା ଶୂନ୍ୟ ସ୍ଥାନ ପୂରଣ। ନାଇଁ, ମୁଁ ସବୁ ମାତ୍ରା ଏମିତି ପଢଉଛି, ତମେ ଜାଣିପାରିବ। ତମେ ଶବ୍ଦ ଜାଣିଛ। ଆଜି ମୁଁ ଶୂନ୍ୟ ସ୍ଥାନ ପଢଉଛି, ତାହେଲେ ତମେ ଲେଖିବ। ଦେଖ, ମୁଁ କ ଦୀର୍ଘ କୁ ଏଠି ଡ୍ୟାସ୍ ଦେଇଛି। ଏଠି ଲେଲି ତ ଦୀର୍ଘ କୁ ଡ୍ୟାସ୍ ଡ୍ୟାସ୍ ଜ ଆକାରରେ ଯା, ବର୍ଗ ଆକାରରେ ଯା। ଏଠି ଲେଖିଲି ମୁଁ ଡ୍ୟାସ୍ ଳ, ଏଠି ଡ୍ୟାସ୍ ତ ନ, ଏଠି ନ ଡ୍ୟାସ୍ କ ଦୀର୍ଘ କୁ ଳ। ତାହେଲେ ପିଲେ, ମୁଁ ଏଠି କିଛି ପଦ ଲେଖିଲି, ତାର ଶୂନ୍ୟ ସ୍ଥାନ ଗୋଟେ ଗୋଟେ ଅକ୍ଷର ମୁଁ ଛାଡ଼ିଛି। ତାହେଲେ ଏଠି କଣ ହବ? କ ଦୀର୍ଘ କୁ, କିଏ କହିବ ଦେଖିଆ? ଭେରି ଗୁଡ, କୂଳ। ଏଠି ତ ଦୀର୍ଘ ତୁ, ଏଠି କଣ ହବ? କିଏ କହିଦବ? ହଁ, ତୁଳି। ତୁଳି ହବ, ତୁଳା ବି ହବ। ହେଲା, ଏଠି କୂପ ହବ, କୂଳ ବି ହେଇପାରିବ। ଏଠି ବର୍ଗ ଜାଗାରେ ଯା ଅଛି, ଏଠି ମୂଳ ଅକ୍ଷର ଶୂନ୍ୟ ସ୍ଥାନ ଦେଇଛି। ତାହେଲେ ଏଠି କଣ ହବ ପିଲେ? ହଁ, କୁ ଯା। ଏଠି ମୁଁ ଡ୍ୟାସ୍ ଳ କଣ ହବ? ହଁ, କୁଶଳ। ଡ୍ୟାସ୍ ତ ନ କଣ? ଡ୍ୟାସ୍ ତ ନ କଣ ହବ? ଲୁ। ସୁନା ପିଲା, ନୂତନ। ଏଠି ନ, ଏଠି ଡ୍ୟାସ୍ ଅଛି, କୂଳ, ତାହେଲେ କଣ ହବ? ନଦୀ କୂଳ। ସୁନା ପିଲା, ସମସ୍ତେ ଦେଖିଦେବେ। ଦେଖିବା କିଏ ଭଲ ପିଲା ହେଇଛି, ଲେଖିଦବ। ଦେଖିବା କେମିତି ହଉଛି। ଦେଖି ଜାଣିପାରିଲ? ତମେ ଯଦି ସବୁ ଶବ୍ଦ ଜାଣିଥିବ ହେଲେ ତାହେଲେ ତମେ ମନକୁ ବି କରିପାରିବ। ତାହେଲେ ଆମେ ଦେଖିଦେଲ ପିଲେ, ଲିଭେଇଲି, ଶୂନ୍ୟସ୍ଥାନ ଗଲା। ମୁଁ ଆଉ ଗୋଟେ ପଢେଇବି, ସଜାଡ଼ି ଲେଖ। ଦେଖ ପିଲେ, ସଜାଡ଼ି ଲେଖ। ଲେଖିଲି ଳ ଆକାରରେ ଳା, ଳ ଆକାରରେ ଳା, ମ ଦୀର୍ଘ ମୁ, କଣ ହବ ପିଲେ? ହଁ, କରିବା ଟିକେ ନା। ଳ ଦୀର୍ଘ ଳ ହସେଇ ମ ଦୀର୍ଘ ଧ ଦୀର୍ଘ ଧୁ, ଧ ଦୀର୍ଘ ଧୁ। ଏଠି ସେମିତି ର ଧ ଦୀର୍ଘ ଦୁ। ତାପରେ ଏଠି ହ ସ ମ ଦୀର୍ଘ ମୁ ହେଲା, ଳ ଭ ଦୀର୍ଘ କୁ ତ, ଳ ସେ କ ଦୀର୍ଘ କୁ, ଜ ଆକାରରେ ଯା, ଥ ଆକାରରେ ଥା। ପିଲେ ଦେଖ, ଏଠି ମୂଳା ମୁ ଆକୁ ଆମେ କଣ ସଜାଡ଼ି ଲେଖିବା। ମୁଁ ଅସଜାଡ଼ି ଲେଖିଛି, ତାକୁ ଆମେ ସଜାଡ଼ି ଲେଖିବା। ଳ ଆକାରରେ ଳା ମୁ, ତାହେଲେ କଣ ହବ? ହଁ, ମୂଳା। ଏଠି ଧୁ, କଣ ହବ? ଧୂଳି। ସମସ୍ତେ ଲେଖିଦେବେ ସୁନ୍ଦର ସୁନ୍ଦର ର ଧୁ, ହଁ, ଧୁ ର। ତାହେଲେ ସମସ୍ତେ ସୁନା ପିଲା ଲେଖିଦେବା। ହ ସ ମୁ, ଏଇଟା।
ଦି ଟିକିଆ, ତିନି ଟିକିଆ, ହ ସ ମୁ। ତାହେଲେ ସଜାଇ ଲେଖିଲେ ସ ମୁ ହ ହେଲା। ଳ ଭୂତ, ତାହେଲେ କଣ ହବ କହିଦେବା? କିଏ କହିଦବ ଦେଖିଆ? ହଁ, ଭୂତଳ। ଏଟା ଚାରିଟି ଅଛି। ରି କୁ ଯା ଥା, ତାହେଲେ କଣ ହବ? କିଏ କହିବ ଦେଖିଆ? କହିଦେଲେ ଦେଖିଆ, ଭେରି ଗୁଡ ହବ। ହଁ, ପୂଜା ଥାଳି। ଦେଖିବା ସେମିତି ପୂଜା ଥାଳି। ସମସ୍ତେ ଲେଖିଦେବା। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଦେଖିବା, ଭେରି ଗୁଡ ହେଇଯିବ। ସମସ୍ତେ ଲେଖିଦେଲ? ଭଲ ପିଲା ହବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖ। ଦେଖ, ମୁଁ ଆକୁ ସଜାଡ଼ିକି ଲେଖିଲି। ଏଠି ହେଲା ମୂଳା, ଧୂଳି, ଦୂର। ଏଠି ହେଲା ସେମିତି ସମୂହ, ଭୂତଳ, ପୂଜା ଥାଳି। ଆମେ ଯଦି ଶବ୍ଦ ସବୁ ଜାଣିଯିବା, ନିଜେ ବି ଲେଖିପାରିବା, ଜାଣିପାରିବା। ତାହେଲେ ଲିଭେଇଲି। ତାହେଲେ HW ପକେଇବେ। HW ଖାତାଟା ବାହାର କରିବ, CW କରିବ, HW ଖାତାଟା ବାହାର କରିବ। ସେମିତି ଲେଖ, ଶୂନ୍ୟ ସ୍ଥାନ ପୂରଣ। ଶୂନ୍ୟ ସ୍ଥାନ ପୂରଣ। ଦେଖ ପିଲେ, ମୁଁ ଯାହାଟା ପଢଉଛି CW HW ଦଉଛି, ଆକୁ କରେଇ ଦଉଛି, ତାକୁ ମନକୁ ତମେ କରିବ, ହେଲା? ଲେଖ, ତ ଦୀର୍ଘ ତୁ ଡ୍ୟାସ୍ ଡ୍ୟାସ୍ ଆ, ମ ଦୀର୍ଘ ମୁ ଡ୍ୟାସ୍। ତାପରେ ଲେଖ ମ you dash ଭୁ ଡ୍ୟାସ୍ ଳ ଥୁ ଯା ଡ୍ୟାସ୍ ଳ ସେ। ଆକୁ ତମେ ମନକୁ କରିବ। ମୁଁ ଏଇ ଟାଇପର ଶିଖେଇଛି, ଆକୁ କିନ୍ତୁ ତମେ ମନକୁ କରିବ। ଲେଖିଦିଅ। ଲେଖିଦେଲ ସମସ୍ତେ? ଲିଭେଇଲି। ଆଉ ଗୋଟେ ହଉଛି ସଜାଡ଼ି ଲେଖ। ସଜାଡ଼ି ଲେଖ। ଯେମିତି ଅସଜଡ଼ା ଦେଖିବି, ମୁଁ କରେଇଦେଲି, କିନ୍ତୁ ଏଇଟା ଦେବି, ତମେ ମନକୁ କରିବ, ହେଲା? ଲେଖ, ଯା କ ଦୀର୍ଘ କୁ, ଳ ହସେଇ ଲି, ଭ ଦୀର୍ଘ ଧୁ। ତାପରେ ଲେଖ କ ଆକାରେ ପା, ର ଦୀର୍ଘ ରୁ। ତାପରେ ସ ଳ ମ ଦୀର୍ଘ ମୁ। ତାପରେ ତ ନ ନ ଦୀର୍ଘ ନୁ, ତ ନ ଦୀର୍ଘ ନୁ ନ। ତାପରେ ଦ କ ଆକାରେ ପା, ର ହସେଇ ଳି, ଧ ଦୀର୍ଘ ଧୁ। ତାହେଲେ ଆକୁ ସେମିତି ମନକୁ କରିବ ସମସ୍ତେ। ସୁନା ପିଲା ଲେଖିଦିଅ ଦେଖିବା, ଭଲ ପିଲା କିଏ ହେଲା? Very good. ସମସ୍ତେ ଲେଖିଦେବା। ଲେଖିଦେଲ ପିଲେ? ଲେଖିଦେଲ? ମୁଁ ଲିଭଉଛି। ତାହେଲେ ପିଲେ, ଆକୁ କୋଉଥିରେ କରିବ ନା HW ଖାତାରେ। ଏଇଟା ବହିରେ କରିବ। ଲେଖ, ସାହିତ୍ୟ ବହିର ପୃଷ୍ଠା, ସାହିତ୍ୟ ବହିର ପୃଷ୍ଠା 27ରେ ଥିବା ଘର କାମ 1ଟା ବହିରେ କରି ମନେ ରଖ।
ପିଲେ, ସାହିତ୍ୟ ବହି ବାହାର କରିବା ସମସ୍ତେ। ଦେଖ ପୃଷ୍ଠା 27, ପୃଷ୍ଠା 27 ଦେଖ ପିଲେ। ସମସ୍ତେ ବହି ବାହାର କଲ? ଘର କାମ 1 ଦେଖ। 1 ନମ୍ବର, କୁ ଠାରୁ ରୁ ଯାଏ ଡାକି ଡାକି ଲେଖ, ମନେ ରଖ। ମୁଁ ଆକୁ ପଢେଇଛି, ତମେ କ ଦୀର୍ଘ କୁ, ଖ ଦୀର୍ଘ କୁ ମୁଁ ପଢେଇଛି ପୁରା ଲ ପର୍ଯ୍ୟନ୍ତ। ଆକୁ ଲେଖିବ। ଏ ଘର ଭିତରେ ଭଲ ପେନସିଲ ବ୍ୟବହାର କରି ସୁନ୍ଦର ସୁନ୍ଦର ଛୋଟ ଛୋଟ ଲେଖିବ। 2 ନମ୍ବର, ଦୀର୍ଘକାର ବନାନର 2 3 ଟିକିଆ 10ଟି ପଦ ଲେଖ। 2 3 ଟିକିଆ ପଦ ମୁଁ ସବୁ ପଢେଇଛି, ଦୀର୍ଘକାର ପଦ ପଢେଇଛି ସବୁ। ପୂଜା, ଧୂପ, କୂପ, ତୁଳି, ଏଇ ଟାଇପର ନୂପୁର, ନୂତନ ଯାହା ଏଠି ଲେଖିବ। 3 ନମ୍ବର, ଖାଲି ଜାଗାରେ ମ ଦୀର୍ଘ ମୁଁ ଲେଖି ପଦ ଗଢ ପଢ। ଏଠି ଖାଲି ଜାଗାରେ ମୁଁ, ମୁକ, ଏଠି ହବ ମୂଢ, ମୂଳ, ମୂଳ, ମୂଳା, ଏଇଟା ଏତକ ପୂରଣ କରିବ ମ ଦୀର୍ଘ। 1 ନମ୍ବର, 2 ନମ୍ବର, 3 ନମ୍ବର ହେଲା। ତାହେଲେ ପିଲାମାନେ ଆକୁ ସମସ୍ତେ ଭଲ ପେନସିଲ ଭଲ ରେ ଲେଖି ପଢି ମନେ ରଖିବ। ମୁଁ ରହିଲି, ଆର କ୍ଲାସରେ।